Hello everyone, welcome to the second session of ଯଦି ଆମେ ଦେଖିବା ଆମର ଯେ 10 ସେପ୍ଟେମ୍ବର ଆଜି ସେକେଣ୍ଡ ସେସନ୍କୁ ନେଇକି ଆସିଛି। ଏଥିପାଇଁ କାରଣ ଫାଷ୍ଟ ସେସନ୍ ବହୁତ ଲମ୍ବା ହେଇଗଲା, ତ ତଥାପି ମୁଁ ବହୁତ ଫାଷ୍ଟ ପଢ଼େଇଛି। ଫିର୍ ବି ଆମେ ଦେଖିଲେ କି ସେକେଣ୍ଡ ସେସନ୍ କରିବା ଜରୁରୀ ଥିଲା, କାରଣ ବହୁତ ସାରା ଇନଫର୍ମେସନ୍ ଥିଲା। ତେଣୁକରି ସେକେଣ୍ଡ ସେସନ୍ ନେଇକି ଆସିଛି, ଯାହାର ଫାଷ୍ଟ ଟପିକ୍ ରହିବ ତୁମର ଜିଏମ୍ କ୍ରପ୍ସ। ନା ଜିଏମ୍ କ୍ରପ୍ସର ମିନିଂ କ'ଣ? ଯଦି ବେସିକ୍କୁ ଆମେ ଯିବା, ଜିଏମ୍ କ୍ରପ୍ସର ବେସିକ୍ ହେଉଛି ଜେନେଟିକାଲ ମଡ଼ିଫାଇଡ୍ କ୍ରପ୍ସ। ନା ଜେନେଟିକାଲ ମଡ଼ିଫାଇଡ୍ କ୍ରପ୍ସ କାହିଁକି କରାଯାଏ? ଏଥିପାଇଁ ଜେନେଟିକାଲ ମଡ଼ିଫାଇଡ୍ କ୍ରପ୍ସ କରାଯାଏ, ତାର ବେନିଫିଟ୍ସ କ'ଣ ଥାଏ? ଯଦି ଆମେ ବେନିଫିଟ୍ସକୁ ଦେଖିବା, ଏକ ତ crops would be drought resistant. It would be what? Drought resistant. Second, climate resistant. It would be what? Climate resistance. A climate resistance ରହିବ। More productivity, more productivity. There would be what? More productivity. Productivity बहुत ही ज़्यादा। So there would be GM crops. What would be the benefit of GM crops? That will enhance the productivity. It would be drought resistant, it will heat resistant, it would be what? Climate change resistant. Production will increase. That will ensure food security. Your food security would be increased, secure. Your production will enhance. That might enhance your export as well, and food inflation could be reduced. So these are the benefits of the objective of GM crops. Okay, but in India we are having only one, that is the GM crops ଯୋଉଟା ଇଣ୍ଡିଆରେ ଚାଲିଛି ବର୍ତ୍ତମାନ, that is the BT cotton. ଇଏ ପ୍ରିଲିମ୍ରେ ଅଲରେଡ଼ି ଆସିଛି BT cottons. Now ତମେ ଯଦି କହିବ, ସାର୍, ଏ ନ୍ୟୁଜ୍ କ'ଣ? ନ୍ୟୁଜ୍ ହେଉଛି ତମର GM crops related to the mustard oil. Now Government of India, ତମେ ଦେଖିବ, ଯଦି ଆମେ ଦେଖିବା କି ଇଣ୍ଡିଆ ହେଉଛି energy deficient country. Being a energy deficient country, India ଚାହେଁ ତୁମର ସେ କୁକିଂ ଅଏଲ୍ କଥା ନେଇଯାଅ, କାହେଁ ତୁମର ପେଟ୍ରୋଲିୟମ କ୍ରୁଡ୍ ଅଏଲ୍ସ କଥା ନେଇଯାଅ, India is one of the energy deficient country. So India always want to reduce that import burden, the I would say exchequer, trade deficit କୁ reduce କରିବା, import burden କୁ କମେଇବା, ଆମର ଡଲର ବା ଆମେ ଯେଉଁ ଫରେକ୍ସକୁ ସଷ୍ଟେନେବଲ୍ କରାଇବା, ଏକ୍ସପୋର୍ଟକୁ ବଢ଼େଇବା, ଓକେ, ଇନଫ୍ଲେସନକୁ କଣ୍ଟ୍ରୋଲ କରିବା, ଏସବୁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଥାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଭାବିଲେ ଯେଉଁ ଆମର କୁକିଂ ଅଏଲ୍ ଅଛି, ଯେଉଁଟା ଆମେ ଇମ୍ପୋର୍ଟ କରୁଛେ, ତାର ପ୍ରଡକ୍ସନ୍ କେମିତି ବଢ଼ାଯିବ। ତାହେଲେ ଆମେ ଦେଖିବା that is ଜେନେଟିକାଲ ମଡ଼ିଫାଇଡ୍ ଆମେ ମଷ୍ଟାର୍ଡ ନ୍ୟୁଜ୍ରେ ଅଛି ବର୍ତ୍ତମାନ। କ'ଣ ପାଇଁ ଶୁଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହାଇକୋର୍ଟ, ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଛନ୍ତି ଆଉ ଥରେ କି ଆପଣ ଯେଉଁ ଜଜମେଣ୍ଟ ଦେଇଥିଲେ, that is DMH 11, ଯାହାକୁ ଆମେ କହୁଛେ ଧାରା ମଷ୍ଟାର୍ଡ ହାଇବ୍ରିଡ୍, ଯେଉଁଟା ଗୋଟେ ଜେନେଟିକାଲ ମଡ଼ିଫାଇଡ୍ କ୍ରପ୍ସ है ନା, ଯାହା ଉପରେ ସୁପ୍ରିମକୋର୍ଟ ରୋକ ଲଗେଇଥିଲେ କି ତାକୁ ତୁମେ କଲ୍ଟିଭେଟ୍ କରିପାରିବ ନାହିଁ। ତେଣୁ କରିକି ସୁପ୍ରିମକୋର୍ଟରେ ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉଥରେ ପହଞ୍ଚିଛନ୍ତି କି ତାର ଯେଉଁ ରେଷ୍ଟ୍ରିକ୍ସନ୍ ଆପଣ ଲଗେଇଛନ୍ତି ତାକୁ ହଟେଇ ଦିଅନ୍ତୁ। ବଟ୍ ସୁପ୍ରିମକୋର୍ଟ ଆଉ ଗୋଟେ ତାର ବେଞ୍ଚ ଗଠନ କରି ଡାଇରେକ୍ଟ ମନା କରିଯାଇଛନ୍ତି କି ନାଇଁ, ଏଇଟା ହେଇପାରିବ ନାହିଁ। Once it would be release to the atmosphere ବା ଏନଭାରମେଣ୍ଟ, ସେଇଟା ଏନଭାରମେଣ୍ଟରେ ରହିବ। ତେଣୁ କରିକି ଏନଭାରମେଣ୍ଟକୁ ରିଭର୍ସ ଆମେ କରିପାରିବା ନାହିଁ। ଯେହେତୁ ଆମେ ଏନଭାରମେଣ୍ଟକୁ ରିଭର୍ସ କରିପାରିବା ନାହିଁ, ତେଣୁ କରିକି ଆମେ ତାକୁ ଆଲାଉ କରିବୁ ନାହିଁ, ଇଣ୍ଡିଆରେ କଲ୍ଟିଭେସନ୍ କରିବା ପାଇଁ ଆଲାଉ କରାଯିବ ନାହିଁ। ନା ତମ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଥିବ କି ତାହେଲେ ଜିଏମ୍ କ୍ରପ୍ସକୁ ସୁପ୍ରିମକୋର୍ଟ ଯଦି ଏତେ ବେନିଫିଟ୍ସ ଅଛି ଜିଏମ୍ କ୍ରପ୍ସର, ଦେନ୍ ସୁପ୍ରିମକୋର୍ଟ କାହିଁକି ମନା କରୁଛି? କାରଣ ତାର ଏନଭାରମେଣ୍ଟାଲ ରେପରକସନ୍ ମଧ୍ୟ ରହିଛି। ଏନଭାରମେଣ୍ଟାଲ ରେପରକସନ୍ କ'ଣ ହେବ କାହାକୁ ବି ଜଣା ନାହିଁ। ତେଣୁ ସୁପ୍ରିମକୋର୍ଟ କହିବା କଥା ଏଇଟା ହେଲ୍ଥ, ଯେଉଁ ଆମର ହେଲ୍ଥ ଉପରେ ଇମ୍ପାକ୍ଟ ପକାଇପାରେ, ଏନଭାରମେଣ୍ଟ ଉପରେ ଇମ୍ପାକ୍ଟ ପକାଇପାରେ, ତେଣୁକରି ତାକୁ ଆମେ ଆଲାଉ କରିବୁ ନାହିଁ। ତ ଯଦି ତୁମକୁ ପ୍ରିଲିମ୍ର କ୍ୱେଶ୍ଚିନ୍ ଆସିବ, DMH 11 କ'ଣ? ଏଇଟା ଗୋଟେ ଜେନେଟିକାଲ ମଷ୍ଟାର୍ଡ ଅଏଲ୍ଟା ବା ମଷ୍ଟାର୍ଡ ସିଡ୍ଟା ଯାହାକୁ ଆମେ କରାଯିବ। ନା ତୁମକୁ ଏଇ ଜେନେଟିକାଲ ମଡ଼ିଫାଇଡ୍ କେମିତି କରାଯାଉଛି? That means ଆମେ କହିବା ଆମ ଦେଶରେ ସେମିତି ଆଉ ଗୋଟେ ଥିଲା ଆମର ବିଟି ବ୍ରିଞ୍ଜାଲ। ଏଇଟା ମଧ୍ୟ ଗୋଟେ ଇନିସିଏଟିଭ୍ ନେଇଥିଲେ 2010ରେ, ଯେଉଁଟାକି ମଧ୍ୟ claim to be cultivable and the negative impact on the animal. ତ ଏଥିରେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତ କହିବ କି ବିଟି ବ୍ରିଞ୍ଜାଲ ଚାଷ କରିବା, ପ୍ରଡକ୍ସନ୍ ବଢ଼ିବ, ଏକ୍ସପୋର୍ଟ ବଢ଼ିବ, କିନ୍ତୁ ଏଇଟା ଦେଖାଗଲା କି ନେଗେଟିଭ୍ ଇମ୍ପାକ୍ଟ କାହା ଉପରେ ପଡ଼ିବ? ଆନିମଲ୍ ଉପରେ। ତେଣୁକରି ଆକୁ ମଧ୍ୟ ଆମେ ବ୍ୟାନ୍ ଲଗେଇକି ରଖିଛେ, है ନା? ତାହେଲେ ତୁମେ କହିବ ଇଏ କେମିତି କରାଯାଉଛି, है ନା? ଇଏ ଯେଉଁ ଆମର ଯେଉଁ ମଡ଼ିଫିକେସନ୍ କେମିତି, ଇଏ ତ ତମେ ଆମେ ଦେଖିଲେ। ତାହେଲେ ବିଟି ବ୍ରିଞ୍ଜାଲ କଥା ନେଇଛ, ବିଟି ମଷ୍ଟାର୍ଡ କଥା ନେଇଛ, DMH 11 କଥା ନେଇଛ କିମ୍ବା ବିଟି କଟନ୍ସ କଥା ଆମେ ଡିସ୍କସ୍ କଲେ। ତାହେଲେ ଇଏ ଜେନେଟିକାଲ ମଡ଼ିଫାଇଡ୍ କ୍ରପ୍ସ ହେଉଛି କେମିତି? ଦେଖ, କୌଣସି ଗୋଟେ କ୍ରପ୍ସକୁ ଯେତେବେଳେ ଆମେ ଜେନେଟିକାଲି ମଡ଼ିଫାଇଡ୍ କରିଥାଉ, ତାର ଜିନ୍ରେ ମଡ଼ିଫିକେସନ୍ ଆସେ ବାଇ ୟୁଜିଂ ଦ ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିକି ୟୁଜ୍ କରିକରି ତାର ଜିନ୍ରେ ମଡ଼ିଫିକେସନ୍ ଇନ୍ ଜିନ୍ କରାଯାଏ ବାଇ ଆମେ କହିବା କ'ଣ, ଯେଉଁ ଜିନ୍ ଅଛି, ସେ ଜିନ୍ରେ ବାୟୋଟେକ୍ନୋଲୋଜିକି ୟୁଜ୍ କରିକି ମଡ଼ିଫାଏଡ୍ କରାଯାଏ। ଓକେ, ଯେମିତି ତୁମେ ଏକ୍ଜାମ୍ପଲ୍ ଦେଖିବ, ଯେମିତି ଆମେ କୌଣସି ବ୍ୟାକ୍ଟେରିଆ ଅଛି, ଫର୍ ଏକ୍ଜାମ୍ପଲ୍ କୌଣସି ବ୍ୟାକ୍ଟେରିୟମ୍, ସଏଲ୍ ବ୍ୟାକ୍ଟେରିୟମ୍, ଯେମିତି ଏଠି ତୁମର ଲେଖା ହେଇଛି କି ବିଟି କଟନ୍କୁ ଆମେ ଯେଉଁ ବିଟି କଟନ୍ ହେଲା କେମିତି by CP4 EPSPS, another bacterium ଯେଉଁଟାକି ସଏଲ୍ରୁ ନେଇକି ତାର ଜେନ୍କୁ ନେଇକି କଟନ୍ରେ ଦେଇଛି, so that it would be ଆମେ କ'ଣ ହେଇଯିବା, so BT cottons are further made herbicide tolerant, ତ ପୋକମାନେ ତାକୁ ଖାଇବ ନାହିଁ। ତେଣୁ କରିକି ଯେଉଁ ବ୍ୟାକ୍ଟେରିଆର ଗୋଟିଏ ଆମେ କହିବା ତାର ଜେନ୍କୁ ନେଇକି କଟନ୍ରେ ଆମେ ଦେଇଦେଇଛେ, ମଡ଼ିଫାଏଡ୍ କରିଛେ ଡିଜାୟାର ରେଜଲ୍ଟ ପାଇଁ। ତ ସେମିତି ଆମେ ଦେଖିବା ଯେଉଁ GM crops in India, BT କଟନ୍ସକୁ ଆମେ ଏମିତି କ'ଣ କରିପାରିଛେ, that is ତାର ବିଟି କଟନ୍ ଏଥିପାଇଁ କହୁଛେ କାରଣ ଯେଉଁ ବ୍ୟାକ୍ଟେରିଆର ଯାହାର ଜେନ୍କୁ ଆମେ ଇନସର୍ଟ କରିଛେ ତାର ନାଁ ଦେଖ, that is Bacillus thuringiensis, that is what genis or that is the BT କଟନ୍ର meaning ହେଲା ଏଥିପାଇଁ that is bacillus bacteria. Okay, ଇଏ ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି that means it would be pink boll ୱାର୍ମର resistant ହେଇଯିବ। ଇଏ ତୁମକୁ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। ସେମିତି DHM11 ଯେଉଁଟା ହେଇଛି, ଏଇଟା ମଧ୍ୟ ଆମର ଗୋଟେ ବ୍ୟାକ୍ଟେରିଆରୁ ଆସିଥିଲା gene, that is the Bacillus amyloquifolius. ତ ଇଏ ଗୋଟେ ବ୍ୟାକ୍ଟେରିଆରୁ ଆମକୁ ଜିନ୍ ଆସିଥିଲା। ତ ଏମିତି ବ୍ୟାକ୍ଟେରିଆରୁ ଜିନ୍ ଆଣିପାରିବ କିମ୍ବା ଅଦର ପ୍ଲାଣ୍ଟରୁ ଆଣିକି ତାକୁ ଆମେ କରିପାରିବା। ତ ଇଏ ଜେନେଟିକାଲ ଯେଉଁ ମଡ଼ିଫିକେସନ୍ ହୁଏ, କ'ଣ ଇଏ ହାର୍ମଫୁଲ୍ ଥାଏ? Because ଦେଖ, ଇଏ ହାର୍ମଫୁଲ୍ ଥାଇପାରେ। ଆର GM technology bypass the natural process, କିନ୍ତୁ ଆମର ଯେଉଁ ନ୍ୟାଚୁରାଲ ବ୍ରିଡ଼ିଂ ପ୍ରୋସେସ୍ ଅଛି ନା, ତାକୁ ଆମେ ବାଇପାସ୍ କରୁଛେ, ଆମେ ଆମ ଅନୁସାରେ ଡିଜାୟାର କରୁଛେ, ଆମ ଡିଜାୟାର ଅନୁସାରେ, ସୋ that ଇଏ ଗୋଟେ ନ୍ୟୁ ଟକ୍ସିନ୍ ରିଲିଜ୍ କରିପାରେ, ସଚ୍ ଆଜ୍ ନ୍ୟୁ ଟକ୍ସିନ୍ ଆଲର୍ଜେନ୍ସ କରିପାରେ, ରିଡ୍ୟୁସ୍ ଦ ନ୍ୟୁଟ୍ରିସନ୍ ଲେଭେଲ୍ କରିପାରେ। ତେଣୁ କରିକି ଇଏ ବାୟୋସେଫ୍ଟି ନୁହଁ। That means ଆମକୁ ବାୟୋସେଫ୍ଟି ଦେଖିବାକୁ ପଡ଼ିବ। ଆ ଦ୍ୱାରା ବାକି ପ୍ଲାଣ୍ଟ ଫ୍ଲୋରା ଫୋନା ଉପରେ ଇମ୍ପାକ୍ଟ ପଡ଼ିପାରେ, ହ୍ୟୁମାନ୍ ହେଲ୍ଥ ଉପରେ ଇମ୍ପାକ୍ଟ ପଡ଼ିପାରେ। ତେଣୁ କରିକି ଆକୁ ବିନା ଟେଷ୍ଟ ବା ରିସର୍ଚ୍ଚ ନ କରି ଆମେ ଏଗ୍ରିକଲଚର ପ୍ରାକ୍ଟିସେସ୍ କରିପାରିବା ନାହିଁ, है ନା? ତେଣୁ ଆମର ଯଦି କେବଳ ବିଟି କଟନ୍ ଆମର ଦେଖିବା ଯେଉଁ GM crops technology begins with BT cotton, 2001ରେ ଆମର କେବଳ ବିଟି କଟନ୍ ଇଣ୍ଡିଆରେ ଆଲାଉ ଅଛି, ବାକି କିଛି ଆଲାଉ ନାହିଁ। ଓକେ, ତେଣୁ କରିକି ଆମ ଇଣ୍ଡିଆରେ ଯଦି ତୁମକୁ କ୍ୱେଶ୍ଚନ୍ ଆସେ ବିଟି କଟନ୍ ଯେଉଁଟା ଆମେ ଗୁଜୁରାଟରେ ବହୁତ, ସେଥିପାଇଁ ଦେଖ କଟନ୍ ପ୍ରଡକ୍ସନରେ ଇଣ୍ଡିଆ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛି, है ନା? କାରଣ କଟନଟା ହେଉଛି କନଜମ୍ପସନ୍ ନୁହଁ, ଏଇଟା କନଜ୍ୟୁମ୍ ହେଉନି ବିଟି କଲଚର। ତ ସେ that means ଆମେ କହିବା Union Minister Narendra Singh Tomar attended the parliament and in the view of the incident suspected BT କଟନକୁ ନେଇକି ଏଥିରେ କିଛି ନାହିଁ। ତ ବିଟି ବ୍ରିଞ୍ଜାଲକୁ ଆମେ ମନା କରିଦେଲେ, ଆଲାଉ କରା ନାହିଁ ସୁପ୍ରିମକୋର୍ଟ। ତେଣୁ କରିକି ଆମେ ବିଟି କଟନ୍ କେଉଁଠି ହେଉଛି? ଯେମିତି ପଞ୍ଜାବରେ ହେଉଛି, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ଏ ଜାଗାରେ ତୁମର ବିଟି କଟନ୍ ହେଉଛି। ନା ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍ ଦେଖିବା। ଦେଖ, ଇଣ୍ଡିଆ ଇମ୍ପୋର୍ଟ ଯେଉଁଟା ମୁଁ ତୁମକୁ କହିଥିଲି କି ଆମର ମଷ୍ଟାର୍ଡ ଅଏଲ୍ କରିବା ପାଇଁ ଆମେ କାହିଁ ଚାହୁଁଛେ ବିଟି କଟନ୍ ବା ଆମେ ଜେନେଟିକାଲ ମଡ଼ିଫାଏଡ୍ ମଷ୍ଟାର୍ଡ କାହିଁ କରିବା ପାଇଁ ଚାହୁଁଛେ। ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟା ଯାଇଛି ଯେଉଁଟା ତୁମକୁ ବହୁତ important, like 60% of the edible oil India palm oils, mostly soya oils, sunflower oils India is importing. The highest importer of the palm oils, or India is one of the largest importers of the palm oil from where? Indonesia, Thailand, Malaysia. Soybean oil ମଧ୍ୟ ଆମର ଆସୁଛି, କେଉଁଠି ଆସୁଛି? ରଷିଆ, ୟୁକ୍ରେନ୍ ବଗେରା ଆସୁଛି। ସନଫ୍ଲାୱାର ଆସୁଛି ତୁମର ରଷିଆ, ୟୁକ୍ରେନ୍ରୁ ଆସୁଛି। That means India ଯଦି ଆମେ ଦେଖିବା ପେଟ୍ରୋଲିୟମ ପ୍ରଡକ୍ଟସ୍ ଆଉ ଗୋଲ୍ଡ ପରେ, ପେଟ୍ରୋଲିୟମ ଆଉ ଗୋଲ୍ଡ ପରେ ସବୁଠୁ ଯଦି ହାଇଏଷ୍ଟ କୌଣସି ଜିନିଷକୁ ଇମ୍ପୋର୍ଟ କରୁଛି, ସେ ହେଉଛି ତୁମର edible oil, account 40% of the agricultural import bill and 3% of the national country's annual oil import. Total oil import ବିଲ୍ର 3%, total ଯଦି ଆମେ ଦେଖିବା ଏଗ୍ରିକଲଚରାଲ ଇମ୍ପୋର୍ଟର 40% ହେଉଛି ଏଡିବଲ୍ ଅଏଲ୍, है ନା? ତ ଇଏ ହେଉଛି ତୁମର କିଛି data. The import of the edible oil କେତେ କଷ୍ଟ କରୁଛି? 18.7 ବିଲିୟନ ଯଦି ଆମେ ଦେଖିବା 2022ରେ। That means, है ନା, କେଉଁଠି ନା କେଉଁଠି ଆମର ଇମ୍ପୋର୍ଟ ବିଲ୍ ବଢ଼ିଯାଇଛି। ତ ଇଣ୍ଡିଆ, that means ଆମେ ଦେଖିବା ଆମର ଆଉ ଗୋଟିଏ ଜିନିଷ ହେଉଛି କ'ଣ, ଯେଉଁ ମଷ୍ଟାର୍ଡ଼ ଚାଷ ହେଉଛି ନା, ଆମର ପ୍ରଡକ୍ଟିଭିଟି ବହୁତ କମ୍। ୱାର୍ଲଡ ଲେଭେଲରେ ମଷ୍ଟାର୍ଡ଼ର ପ୍ରଡକ୍ଟିଭିଟି 2144 kg per hectare, ଇଣ୍ଡିଆରେ ହେଉଛି ତାର ଅଧା। ତେଣୁ ଯଦି ଆମେ DMH କରିବା, ତାହେଲେ ତାର ପ୍ରଡକ୍ସନକୁ ଆମେ ବଢ଼େଇ ପାରିବା 28%। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବା କଥା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର୍ଗୁମେଣ୍ଟ କି ଦେଖ, ଏତେ ସାରା ଆମେ ଖର୍ଚ୍ଚ କରୁଛେ, 40% of the total agriculture import କରୁଛି ତୁମର ଆମେ ଏଡିବଲ୍ ଅଏଲ୍, ଆମେ $18 billion, almost $19 billion ଖର୍ଚ୍ଚ କରୁଛେ ଆମେ ଇମ୍ପୋର୍ଟରେ। ଆମର ପ୍ରଡକ୍ସନ୍ ବହୁତ କମ୍, ଆମର ଇନଫ୍ଲେସନ୍ ବଢ଼ୁଛି, କୁକିଂ ଅଏଲ୍ଟା କଷ୍ଟଲି ହେଉଛି। ସେଥିପାଇଁ ଆମେ ଯଦି GM crops କରିଦେବା, ମଷ୍ଟାର୍ଡ଼ର ପ୍ରଡକ୍ସନ୍ ବଢ଼ିଯିବ, ଇମ୍ପୋର୍ଟ ବିଲ୍ କମିଯିବ, oil would be the benefits ରହିବ। ସେଥିପାଇଁ ସେମାନେ ଚାହୁଁଛନ୍ତି। ନା ଫ୍ଲିପ୍ ସାଇଡ୍ କ'ଣ ନା DMH says India, that means ଆମେ ଆର କିଛି ନେଗେଟିଭ୍ ପଏଣ୍ଟସ୍ ବା ଆଉ କିଛି ପଏଣ୍ଟସ୍ ଦେଖିଥିବା, ଇମ୍ପୋର୍ଟାନ୍ସ କ'ଣ ଅଛି। ତ ଇଏ ବହୁତ ଆମେ ଇମ୍ପୋର୍ଟାନ୍ସ ବା ଧୀରେ ଏବେ ମୁଁ ତୁମକୁ ପୁରା ମତଲବ ୟୁଜୁଆଲି ମୁଁ ଟିକେ ସ୍ପିଡ୍ ପଢ଼ିବାକୁ ମତଲବ ପସନ୍ଦ କରେନି। କ'ଣ କରିବା, ଟାଇମ୍ର ପସିଟି ଥାଏ, କାହିଁକିନା ବେଶୀ ଲେନ୍ଦି ହେଇଗଲେ ବି ତୁମମାନଙ୍କୁ ଭଲ ଲାଗିବନି। ସେଥିପାଇଁ ମୁଁ ସଜେସନ୍ ମାଗିଛି ତୁମମାନଙ୍କଠୁ। So however, Deepak Pental, who developed, this person developed DMH11, says India gene pool of the mustard oil very narrow. Hence need to tweak the ଆମେ that means ଆମେ କହିବା DMH କୁ ଆମକୁ କରିବାକୁ ପଡ଼ିବ, ଯୋଉଟାକି hybrid between the Indian and Eastern, that is what, European lines. ତ European line, that means ଆମକୁ ହାଇବ୍ରିଡ୍ ଭର୍ଜନ ଆଣିବା ଇଣ୍ଡିଆ ଆଣ୍ଡ ୟୁରୋପିଆନର line. It pollination control system provides hybrid seeds. ତାର ପଲିନେସନ୍ କଣ୍ଟ୍ରୋଲ ଯୋଗୁଁ ୱିଥ୍ ଆମେ କହିବା ପ୍ଲୁରାଲିଟି ହେଲ୍ପ ଦ ଆମେ କହିବା ଆକୁ ଏ କ'ଣ କରିବ, ପ୍ରଡକ୍ସନ୍ ବଢ଼ିଯିବ। ସୋ that ୟାର ପ୍ରଡକ୍ସନ୍ ବଢ଼ିବ ବୋଲି କହିବା କଥା ସେ। The gene use the mustard have been ଆମେ କହିବା that is rapeseed extensively grown in Canada. ତ କାନାଡ଼ାରେ ବହୁତ ଗୁଡ଼ା ରେପସିଡ୍ କରାଯାଇଛି, ୟୁଏସ୍ରେ କହୁଛି, ଅଷ୍ଟ୍ରେଲିଆରେ ହେଉଛି। ତ ଯଦି ଆମେ କହିବା ୟୁଏସ୍ରେ ହେଉଛି, କାନାଡ଼ାରେ ହେଉଛି, ଆମେ ଅଷ୍ଟ୍ରେଲିଆରେ ହେଉଛି, ତାହେଲେ ଇଣ୍ଡିଆରେ ହେବାରେ ପ୍ରୋବ୍ଲେମ୍ସ କ'ଣ? ତେଣୁ କରିକି ଯଦି ଆମେ ୟୁରୋପିଆନ୍ ଇଣ୍ଡିଆ ଲାଇନ୍ରେ ଗୋଟେ ଆମେ ଏମିତି ଭେରାଇଟି ଡେଭଲପ୍ କରୁଛେ ଯେଉଁଟାକି ତୁମର ପ୍ରଡକ୍ସନକୁ ଏନହାନ୍ସ କରୁଛେ, that would not any wrong with that. So we would be better to, that is the stand of this person, that is the Deepak Pental, who has evolved this one. So this is all about the GM crops. Then ଆମେ ଆସିବା ସେକେଣ୍ଡ ଟପିକକୁ ଆସିବା। ଓକେ ନା, ଆମେ ଦେଖିବା ବାୟୋ ଇଥାନଲ ପଲିସିସ୍ ଆମେ ଡିସ୍କସ୍ କରିବା ଆଜି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ତମର ଆସିଛି G20 side ଲାଇନ୍ରେ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଆମେ ଦେଖିଛେ, that is biofuel, International Biofuels Alliance. ନା ବାୟୋଫୁଏଲ୍ କ'ଣ ଦେଖ, ଇଏ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ସେ 100% UPSC ପଚାରିବ, ଏଥିରେ କିଛି ଡାଉଟ୍ ନାହିଁ। ନା this questions ଯଦି ଆମେ ଦେଖିବା, ସେ କହୁଛି US, Brazil joins India led Global Biofuels Alliance. ନା ପ୍ରଥମ କଥା, ବାୟୋଫୁଏଲ୍ କ'ଣ ଦେଖ। ବାୟୋଫୁଏଲ୍ ଅର୍ଥାତ୍ fuel being obtained or being produced through the biotic component, through the biotic component like ଯେମିତି ତୁମର ଗ୍ରାସ୍ ହେଇପାରେ, କୌଣସି ବାୟୋଟିକ୍ ଯାହାର ଲାଇଫ୍ ଅଛି, ସେ ତୁମର that could be straw ହେଇପାରେ, that could be straw ହେଇପାରେ, that could waste food ହେଇପାରେ, ଗ୍ରାସେସ୍ ହେଇପାରେ, that means residual part of the crops ହେଇପାରେ, ସି ୱିଡ୍ ହେଇପାରେ। ତ ଏଥିରୁ ସବୁ ବାୟୋଫୁଏଲ୍ ହେଇପାରିବ। ନା ବାୟୋଫୁଏଲ୍ ପଲିସି ଇଣ୍ଡିଆ କେବେ ଆଣିଥିଲା? 2018ରେ। କ'ଣ କହିଥିଲା ନା 20% ବାୟୋଫୁଏଲ୍କୁ ବ୍ଲେଣ୍ଡିଂ କରିବା। କେଉଁଥିରେ? ପେଟ୍ରୋଲିୟମରେ। ସୋ that ଆମର କ'ଣ ରହିବ ଯେ ପେଟ୍ରୋଲିୟମ ଇମ୍ପୋର୍ଟଟା କମିଯିବ। ତମେ କହିବ ସାର୍, ବ୍ଲେଣ୍ଡିଂ ହେଲେ ବେନିଫିଟ୍ସ କ'ଣ? ବେନିଫିଟ୍ ରହିବ, import would be less, import less, your trade deficit will narrow, you would be self-reliance or the Atmanirbhar, you would have less import and less trade deficit and also less expenditure from the exchequer. So this biofuel initiative, which India had its own domestic biofuel policy in 2018, it was envisaged that by 2030 we will at least would be able to 20% of the blending in the petroleum. But it was again amended in 2022, by which it said by 2025 India will achieve 20% of blending rather than the 2030. So that was the point କି ଯଦି ଆମେ କହିବା ଇଏ ପଏଣ୍ଟ ଇଣ୍ଡିଆ କରିଥିଲା କି ସୋ that ତାର ନିଜକୁ ସେ କ'ଣ କରିଛି, ଆମେଣ୍ଡ କରିଛି। ସେ ନିଜକୁ କ'ଣ କରିଛି? ଆମେଣ୍ଡ କରିଛି। Okay, now that would be the amendment of the biofuel policy of 2022. Now India ଦେଖିଲା ଯଦି ବାୟୋଫୁଏଲ୍ ପଲିସିର ଏତେ ସାରା ତୁମର ଇମ୍ପୋର୍ଟାନ୍ସ ରହିଛି, ଏତେ ସାରା ପଜିଟିଭ୍ସ ଆଣ୍ଡ ଆମେ କହିବା ପଜିଟିଭ୍ ସାଇଡ୍ସ ରହିଛି, then why not we should go for the global alliance? That is why India thought it could be good for the global alliance ଗୋଟେ କରାଯାଉ, है ନା, ସୋ that ଆମର ନିଜର ଇଣ୍ଟରେଷ୍ଟ ବି ହେବ ଆଣ୍ଡ ଗ୍ଲୋବାଲ ସାଉଥର ଭଏସ୍କୁ ମଧ୍ୟ ହର୍ଡ କରାଯିବ। That is the global ସାଉଥର ଭଏସ୍କୁ ମଧ୍ୟ, because this is the largest platform. ଯଦି ଆମେ ଏଠି ଇନିସିଏଟିଭ୍ ନେବାନି ତାହେଲେ କେଉଁଠି ନେବା? So this is the platform where you need to come up, you need to express yourself. This is the platform. Okay. So that is why the Global South ରେ ଆମେ କହିବା ଯେ ତାକୁ ପ୍ରମୋଟ କରିବା। The Global South ର ବେନିଫିଟ୍ସ ହବ, ଇଣ୍ଡିଆ ବେନିଫିଟ୍ ପାଇବ, ବ୍ରାଜିଲ ବେନିଫିଟ୍ ପାଇବ, all the developing countries, African nation, they would be benefited. ତେଣୁ କରିକି G20 ସେସନରେ ଗୋଟେ ସଜେସନ ରଖାଗଲା, ଇଣ୍ଡିଆ ତାର ପୁଟ୍ ଫରୱାର୍ଡ କହିଲା ଆଣ୍ଡ ମୋଦିଜୀ ଏଥିରେ ତ ମାହିର ଥାନ୍ତି ଜାଣିଛ କି 20% ବ୍ଲେଣ୍ଡିଂ କରାଯିବ। Okay, the alliance invite all the stakeholders କହିଛନ୍ତି ଯୋଉଟା ନ୍ୟୁ ଦିଲ୍ଲୀରେ, है ନା। That means a renewable source of energy. ବାୟୋଫୁଏଲଟା କ'ଣ? Renewable source of energy. Okay, ଏଇଟା ତୁମେ ମନେ ରଖ, ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି। ଯଦି ଆଲାଏନ୍ସ ହେଇଗଲା, that means countries ମାନେ ବି ଡେଭଲପିଂ, ତା ପାଇଁ ଗୋଟେ ରୋଡ୍ ମ୍ୟାପ୍ କରିବା, ତାପରେ ସପ୍ଲାଇ ଚେନ୍ ଡେଭଲପ୍ କରିବା, କଣ୍ଟ୍ରିଜ୍ ମାନେ ଆସିବ, ମିଶିବ, global voice of the Global South would be heard and the developing countries, the least developing countries, and ଆମେ କହିବା or at the end of the day climate friendly initiative ରହିବ। ତ ଇଣ୍ଡିଆର ଯେଉଁ କମିଟମେଣ୍ଟ ଅଛି କ୍ଲାଇମେଟ୍ ଫ୍ରେଣ୍ଡଲି, ଏଇଟା ବି ଆମେ ତାକୁ ଏନସିଓର କରିପାରିବା। ତ ଇଏ ଥିଲା ତୁମର ବାୟୋଫୁଏଲ୍।
ନା ଇମ୍ପୋର୍ଟାଣ୍ଟ ଲେସନ୍ ଆଜିର ଆଉ ଗୋଟେ ତମର ଅଛି, G20ର ସବୁ ରିଲେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, है ନା? Now new economic corridor to connect the Asia, Europe and USA, India. ନା ଦେଖ, ଚାଇନା ଆସିଲେ ନାହିଁ G20 ସମିଟକୁ, ଜି ଜିନପିଙ୍ଗ ଆସିଲେ ନାହିଁ, ଆଉ ଇଣ୍ଡିଆ ତାର ଇନିସିଏଟିଭ୍ ନେବାରେ ମାହିର। ନା what is this? ନା this will connect India to Middle East, to European Union, to USA. ତ ଯଦି ମୁଁ ତୁମକୁ ଗ୍ଲୋବାଲ ମ୍ୟାପ୍ ଡ୍ର କରିକି ଏଇଠି ଦେଖେଇବି କି ଗ୍ଲୋବାଲ ମ୍ୟାପ୍କୁ କେମିତି how this pact is going to evolve, like, ତ that means ଏଠି ଆମେ ଦେଖିବା, if India is here and here would be your Middle East, because African nation would be Africa. ତ ଏଠି ରହିବ ତୁମର ୟୁରୋପ, there would be Europe ରହିବ ଆମର ନା, and this side would be North America. ତ ଏଠି ଆମେ ଦେଖିବା କ'ଣ? North America. This side would be also North America and South. So this will connect, so it will connect first what? Middle East, then Europe, then USA. So ये ଗୋଟେ new economic corridor is going to be there. This economic corridor will connect US, European Union, Middle East and India. So that is why it would be like, ମୁଁ କହିବି ଏଇଟା ତ master plan of Modi ji and government of India ଗୋଟେ master plan. କ'ଣ ପାଇଁ? To check the China, to check the China in terms of the global trade and manufacturing sector and trading ରେ। So that ଏଠି କିଏ କିଏ ରହିବ? India, USA, Saudi Arab, UAE, France, Germany, Italy, European Union, US. So they are coming to the new economic corridor ଯେଉଁଥିରେ କି ଏମାନେ ଇନଭେଷ୍ଟ କରିବେ। ଓକେ, ସୋ that ଆମର କ'ଣ ବେନିଫିଟ୍ କ'ଣ ରହିବ? ତ ଇଏ ତ ଆମେ ବୁଝିଲେ ବେନିଫିଟ୍ ନା, ଇଏ ଆଜିର ଟକ୍ ନୁହଁ, ଇଏ ବହୁତ ଦିନ ହେଲା ଚାଲିତା। ବେନିଫିଟ୍ କ'ଣ ରହିବ? It will involve the project like these countries are going to involve, like USA, Germany, Italy, France, UAE, Saudi Arabia, UAE, India. Now initially it will discuss how Saudi Arabia ମଧ୍ୟ ଏଥିରେ ଅଛି। So new corridor will what, Greece may be the part of it. ଏଥିରେ କ'ଣ ହେବ ତମକୁ ଦେଖ, ରବଷ୍ଟ ଟ୍ରାନଜିଟ୍ ନେଟୱାର୍କ ରହିବ, ସିପିଂ ରୁଟ୍ ରହିବ, ରେଲୱେ ରହିବ, ରୋଡ ରହିବ, ଜର୍ଡନ ବଗେରା ରହିବ, shipping, sea port, everything. That means it would be railway, road, port, everything would be there. So that what the cost of transportation will reduce, FDI ବଢ଼ିବ, ଇନଭେଷ୍ଟମେଣ୍ଟ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ିଯିବ, କାରବାର ବଢ଼ିଯିବ। ଯେଉଁ ଆମର ଅଛି JNPT ଠୁ ନେଇକି ପୁରା ମୁମ୍ବାଇଠୁ ନେଇକି ଆମେ ପୁରା କ'ଣ ଦୁବାଇଠୁ ଆରମ୍ଭ କରି ଗୁଜରାଟ, all this ports, Mundra port ଆରମ୍ଭ କରି ଏସବୁ କନେକ୍ଟେଡ୍ ହେଇଯିବ। So that Dubai port is likely to be serve as the American starting point. Dubai port starting point ରହିବ, ଯେଉଁଟାକି ତମର UAE, Saudi ଆରବକୁ କରିବ, ଟର୍କି, ଇସ୍ରାଏଲ, ୟୁରୋପକୁ, ଆଉ ସେଠୁ ଆମର ଇଣ୍ଡିଆକୁ କନେକ୍ଟ କରାଯିବ ଦୁବାଇଠୁ ଆମେ କହିବା କାଣ୍ଡଲା ଆଣ୍ଡ JNPT। ତ ଦୁବାଇଟା ସେଣ୍ଟରରେ ରହିବ। ଦୁବାଇରୁ ଆମେ ଆଗକୁ ଯିବା, ପଛକୁ ଆସିଲେ ଆମର JNPT Kandla ରହିବ, ଆଗକୁ ଗଲେ ସାଉଦି ଆରବ, ଇସ୍ରାଏଲ, ୟୁରୋପ ଏସବୁକୁ କନେକ୍ଟ କରାଯିବ। ତ ଇଏ ଗୋଟିଏ ରୋଡ଼ ମ୍ୟାପ୍ କରାଯାଉଛି, ଯେଉଁଥିରେ ଆମେ କ'ଣ ନା ଟ୍ରେଡ୍କୁ ସ୍ମୁଥ୍ କରିବା, କଷ୍ଟ ଇଫେକ୍ଟିଭ୍ କରିବା, ରିଜନାଲ୍ ଇଣ୍ଟିଗ୍ରେସନ୍ ରହିବ ଆଣ୍ଡ ଆମେ କହିବା କୋଅପରେସନ୍ ବଢ଼େଇବା। ଓକେ, ଯେଉଁ ଚାଇନାର ଡମିନେନ୍ସ ଅଛି, ଆମେ କହିବା ମିଡଲ୍ ଇଷ୍ଟକୁ ଇଣ୍ଡିଆର ଡମିନେନ୍ସ ଆଣିବା, US ଚାହୁଁଛି ଏଇଆ। ଓକେ, ଆର ବେନିଫିଟ୍ ନେବା ଆମେ। ତ ଇଏ ଥିଲା। ଦେନ୍ ଆମେ ଦେଖିବା ଆଉ ଗୋଟେ, ଆମେ ଦେଖିବା କି ଇମ୍ପୋର୍ଟାନ୍ସ ହେଉଛି ତୁମର କୋଣାର୍କ ଟେମ୍ପଲର ହ୍ୱିଲ୍ ରିପ୍ରେଜେଣ୍ଟ ପାଇଛି ମଧ୍ୟ କେଉଁଠି? G20ର ଯେଉଁ ଏଇଠି ତୁମେ ଦେଖିପାରିବ Konark wheel, that shows the Konark ଟେମ୍ପଲର significance, that shows the significance of Konark temple. ଆ ବ୍ୟତୀତ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା କି ରିଷି ସୁନକ ସହିତ ବାଇଲେଟ୍ରାଲ ଟକ୍ କରିଛନ୍ତି PM Modiji. Here ଆପଣ ଦେଖିପାରିବେ। ଆର ଥିଲା କ'ଣ ନା India UK free trade agreement, ଯେଉଁଟାକି ଚାଲିଛି, ନିୟର ଫ୍ୟୁଚରରେ ଏ ମଧ୍ୟ ରିଆଲିଟିରେ ହେଇଯିବ। So that that would be benefited, that means FTA. Sunak reiterated that it will benefit both the UK and the FTA, which is going to sign and in the final stage, it will benefit both UK and India को benefit କରିବ ବୋଲି believe କରନ୍ତି, and that is what told by the British High Commissioner. It will boost the deepen the trade linkages between the two country, boost the investment, investment ମଧ୍ୟ ସେଠି ଅଧିକରୁ ଅଧିକ ହେବ, trade would be more, it would be what, friendly and environmental friendly would be, bilateral ties ମଧ୍ୟ improve କରିଯିବ। ତ ଇଏ ଗୋଟେ ଆମେ ଦେଖିଦେଲେ। ଦେନ୍ ଆମେ ଦେଖିଥିଲେ ଇମ୍ପୋର୍ଟାଣ୍ଟ ଡେଲି ଡିକ୍ଲାରେସନର ଇମ୍ପୋର୍ଟାଣ୍ଟ ୱାର୍ଡସ୍ ମଧ୍ୟ ଏଠି ରହିଛି। ଯେମିତି ଡେଲି ଡିକ୍ଲାରେସନରେ ବା G20ର ଡିକ୍ଲାରେସନରେ education, crypto asset, skill, corruption, gender, agriculture, climate finance, climate, cross border payment, global economy, religion, terrorism. These are the key words, and Ukraine war. They were, ଆମେ କହିବା ଆମେ declared, they got place in the Delhi Declaration. ଇଏ ସମସ୍ତେ ଜାଗା ପାଇଛନ୍ତି। ଯେମିତି କ୍ଲାଇମେଟ୍ ପାଇଁ ଫାଇନାନ୍ସ କେତେ କରାଯିବ ବାଇ 2050, ଆମେ କହିବା କ'ଣ ନେଟ୍ ଜିରୋ ଗ୍ଲୋବାଲ ଟାର୍ଗେଟ୍ ଇଣ୍ଡିଆର କେତେ? 2070।
India's domestic target. ତା ପାଇଁ କେତେ ଦରକାର? 4 trillion annually by 2030 developing countries ପାଇଁ ଦରକାର ନା। ଏଗ୍ରିକଲଚରକୁ କ'ଣ କରିବା? ଓପେନ୍ କରିବା, ଫେୟାର କରିବା, ପ୍ରେଡିକ୍ଟେବଲ୍ କରିବା, ରୁଲ୍ ବେସ୍ଡ କରିବା। ଓକେ, ତ ଆକୁ ଆମେ କହିବା ଏଗ୍ରିକଲଚରକୁ କରିବା। ଦେନ୍ ଆମେ ଦେଖିବା କରପ୍ସନ୍। କରପ୍ସନ୍କୁ କେମିତି ଜିରୋ ଟଲରାନ୍ସ କରିବା, ଏଇଟା ମଧ୍ୟ ଏଥିରେ ଅବଜେକ୍ଟିଭ ରଖାଯାଇଛି। କ୍ରିପ୍ଟୋ ଆସେଟ୍, ତା ପାଇଁ କେମିତି ଆମେ ଗୋଟେ ନୂଆ ଲ ଆଣିବା, ରୁଲ୍ସ, ରେଗୁଲେସନ୍ ଏସବୁ ପାଇଁ କ୍ରିପ୍ଟୋ ପାଇଁ ଥିଲା। ଓକେ, ତ ଇଏ these are the key words ଯେଉଁଟାକି ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ତୁମକୁ ବହୁତ ହି ज़्यादा ଇମ୍ପୋର୍ଟାନ୍ସ है ନା। ଅଦରୱାଇଜ୍ ଆମକୁ ଡିଫିକଲ୍ଟ ହେବ, କାହିଁକିନା ଆମେ ଜାଣିପାରିବାନି। ଠିକ୍ ଅଛି ନା? ନ୍ୟୁ ଇକୋନୋମିକ୍ କରିଡର। ଆଚ୍ଛା, ଗ୍ଲୋବାଲ କ୍ରିପ୍ଟୋ ଯେଉଁ ଆମର ଅଛି, ଯେଉଁ ଗ୍ଲୋବାଲ କ୍ରିପ୍ଟୋଟା ଟିକେ ମୁଁ ଦେଖିଦେବି ତୁମକୁ, ଗ୍ଲୋବାଲ କ୍ରିପ୍ଟୋ କଥା କହିଦେବି। ହଁ, ତ ଗ୍ଲୋବାଲ କ୍ରିପ୍ଟୋ ପଲିସି ଯେଉଁଟାକି କୁହାଯାଇଛି, ଆନାଉନ୍ସ କରାଯାଉଛି, ତ ଏଥିରେ କ'ଣ ରହିବ ମୁଁ ଟିକେ ତୁମକୁ ଡିସ୍କସ୍ କରିଦେବି କି ଗ୍ଲୋବାଲ କ୍ରିପ୍ଟୋ। ଆଚ୍ଛା, ଆମେ ଓକେ, ଗ୍ଲୋବାଲ କ୍ରିପ୍ଟୋ ଟିକେ ମୁଁ ଡିସ୍କସ୍ କରିଦେବି। ଓକେ ନା, ଗ୍ଲୋବାଲ କ୍ରିପ୍ଟୋ ପଲିସି ନା, crypto asset is increasing day by day. So Nirmala Sitharaman in her statement in G20 summit highlighted the emergence of the global, that is about push for the clear policies regarding to the crypto asset. जो crypto asset କେମିତି govern ହେବ, କେମିତି ତାକୁ rules କ'ଣ ରହିବ, how it would be shifted one nation to the other nation, କେମିତି ତାର transaction ହେବ, ୟା ପାଇଁ India's presidency will what that is the support the International Monetary Fund IMF and the Financial Stability Board to set up the contour and regulatory framework for the global coordination approach to carry out the crypto asset. ତ କେମିତି କ୍ରିପ୍ଟୋ ଆସେଟ୍କୁ ସେଲ୍ କରାଯିବ, ତାର ଏକ୍ସପୋର୍ଟ ଇମ୍ପୋର୍ଟ ଯାହା ବି ଦରକାର ତାପରେ, है ନା? ସୋ that means ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। G20 financial inclusion agenda through the development of the essential digital, that means policy infrastructure ଉପରେ ଧ୍ୟାନ ଦିଆଯାଇଛି within the Indian stock, the digital identity, the real time fast payment, ଯେମିତି ଆମର UPI ଅଛି, ସେଇଟା ବି ନେଇପାରିବ। ମାନେ ଫାଇଭ୍ ଆସ୍ପେକ୍ଟ ଅଫ୍ DPIS ଯଦି ଆମେ କହିବା, ଯାହାକୁ କୁହାଯାଏ ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର କ'ଣ? ଏକ ହେଉଛି ତାର ଫିନାନ୍ସିଆଲ ଇନକ୍ଲୁଜନ, ହଁ ନା, ଇନକ୍ଲୁଜନ ହେବା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହେଉଛି ତାର ଫୋଷ୍ଟର ହେବା ବହୁତ ଦରକାର। ଓକେ, ଆଉ କ'ଣ? ରେଗୁଲେଟରୀ ରହିବା ଦରକାର, ସୁପରଭାଇଜ ହେବା ଦରକାର ମଧ୍ୟ। ଓକେ, ଆଣ୍ଡ that means ଆମେ କଷ୍ଟମ୍ ପ୍ରୋଟେକ୍ସନ୍ ମଧ୍ୟ ରହିବା ଦରକାର। So this is very important. These are the five. So DPI is integrated into the global financial inclusion action, which will be implemented between 2040 in 24 and 26. That means ଆମେ କହିବା digital initiative real time fast payment system. ଏହାର ପାଞ୍ଚଟା ପଏଣ୍ଟକୁ ଯେଉଁଟା ଡିସ୍କସ୍ କଲେ, ତାକୁ ମଧ୍ୟ ଟିକେ ଦେଖିଦେବ। ଫର୍ଦର ସୀତାରମନ କହିବା କଥା, ଯେଉଁ G20 leaders ମାନେ ଆସିଛନ୍ତି, ଗୋଟେ କନସେନସସ୍ ବିଲ୍ଡ କରିବା है ନା, for the nation both under the outside the common framework, so that ଆମେ କ'ଣ କରିବା, ଗୋଟେ ଗ୍ଲୋବାଲ ପଲିସି ଆଣିବା ଯେଉଁଟାକି ମୋର୍ ଆପ୍ରୋପ୍ରିଏଟ୍ ରହିବ। ଓକେ, ତା ପାଇଁ ଆମେ ମଧ୍ୟ କାମ କରିବା। Okay, done. Then ଆମେ ଦେଖିବା satellite initiative, that is the global satellite initiative for the climate change under the sidelines of the G20. ଇଏ ବି ମଧ୍ୟ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଥିଲା ଯେଉଁଟାକୁ ଆମେ ଡିସ୍କସ୍ କରିବା। Now here, so satellite mission for the climate change, G20 satellite mission for the, that means ଆମେ କହିବା ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଅବଜରଭେସନ୍। ଏଥିରେ କ'ଣ କରାଯିବ? ଯେମିତି ପ୍ରାଇମ୍ ଆମେ ଏବେ ଦେଖିବା ଚନ୍ଦ୍ରୟାନ 3 ଯେଉଁଟା ଆମେ ସକ୍ସେସଫୁଲି ଲଞ୍ଚ କରିଛେ, ତାର ଯେଉଁ ଆମେ ବେନିଫିଟ୍ସ ଆସିବ, ଯାହା ଇନଫର୍ମେସନ୍ ଆସିବ, ସେଇଟା ଗ୍ଲୋବାଲ ଲେଭେଲରୁ ସେୟାର କରାଯିବ। ସୋ G20 leader ଯେଉଁମାନେ ଏବେ ବର୍ତ୍ତମାନ ଇଣ୍ଡିଆରେ ଆମେ ଦେଖିବା ଯେଉଁ ସମିଟ୍ ଚାଲିଛି, ଏଥିରେ ଆମେ କହିବା that means Rishi Sunak and that is the UK Prime Minister and Indian Prime Minister Modiji, ଏମାନେ ଗୋଟେ ଇନିସିଏଟିଭ୍ କରିନେଲେ, କହିଲେ G20 satellite mission would be beneficial for the all humanities and global ସାଉଥକୁ ମଧ୍ୟ ଏ କ'ଣ କରିବ? ରିପ୍ରେଜେଣ୍ଟ କରିବ। ଗ୍ଲୋବାଲ ସାଉଥ୍ ସବୁଠୁ ବେନିଫିଟ୍ ପାଇବେ, କାହିଁକିନା ଏ ଯେଉଁ ଇଏ ତୁମର ଯେଉଁ ସାଟେଲାଇଟ୍ ମିଶନ ରହିବ, ଇଏ କ'ଣ କରିବ? କ୍ଲାଇମେଟ୍ ଚେଞ୍ଜ ଉପରେ ସଜେସନ୍ ଦେବ, କ୍ଲାଇମେଟ୍ ଚେଞ୍ଜକୁ କେମିତି ରୋକାଯିବ, କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କ'ଣ, ସୋ that ଆମକୁ ପଲିସି ମେକିଂରେ ହେଲ୍ପ କରିବ। କାହିଁକିନା ତୁମକୁ ଯେଉଁ ଡେଟା ମିଳିବ ନା, from that, that will help for the but the policy making. So we should concentrate on that as well for the policy making. And the global satellite south, that is satellite mission ବା ଆମେ କହିବା G20 satellite mission or the satellite mission for the climate change would be helpful for the ଆମେ କହିବା ପ୍ୟାରିସ୍ ଏଗ୍ରିମେଣ୍ଟ ଯେଉଁ କ୍ଲାଇମେଟ୍ ଥିଲା ଆମର 21st, that means ଆମେ କହିବା ତାକୁ ମଧ୍ୟ ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜକୁ ମଧ୍ୟ ଆଚିଭ୍ କରିହେବ। ଓକେ, ବାକି ଆମେ ରସିଆନ୍ ଫୁଡ୍ ଗ୍ରେନ୍ ଉପରେ କୌଣସି ଡିବେଟ୍ ହେଇପାରେ ନାହିଁ। ତ ଓକେ, ତ ଇଏ ମଧ୍ୟ ଆମେ ଆଜି ଦେଖିଦେଲେ। ତେଣୁ କରିକି ସେକେଣ୍ଡ ପାର୍ଟରେ ଏତିକି, है ନା? Thank you everyone. But ହଁ, ଆପଣମାନଙ୍କୁ ଗୋଟେ ଜେନେରାଲ ରିକ୍ୱେଷ୍ଟ କି please like it, subscribe it, share it, comment it, ଯାହା ସଜେସନ୍ ଅଛି ଦିଅନ୍ତୁ। With this I will end this lecture. Thank you everyone. Have a good day to all.